ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ friends, welcome to my YouTube channel ସୃଷ୍ଟି ସିନ୍ହା କୁକିଂ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗ୍ରୀନ୍ ମଟରରେ କଚୋଡ଼ି ରେସିପି। ତ କଚୋଡ଼ି ବନେଇବା ପାଇଁ ମୁଁ ଏଠି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଗ୍ରୀନ୍ ମଟରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆକୁ ଆମେ ହାଲକା ଦରଦରାସା ପେଶି ନେବା। ତାପରେ ମୁଁ ଗୋଟେ ପ୍ୟାନ୍ରେ ଏଠି ତେଲ ଦେଉଛି। ତେଲରେ ମୁଁ ଅଳ୍ପ ଗୋଟା ଜିରା ଏବଂ ଅଳ୍ପ ଟିକେ ହିଙ୍ଗୁ ଦେବା। ତାପରେ ମୁଁ ଗୋଟେ ଗିନାରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ପାନମହୁରି ପାଉଡ଼ର ଏବଂ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେବା। ଦେଇକି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଦେଖନ୍ତୁ, ଆମର ଜିରା ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ହିଙ୍ଗୁ ଦେଇକି ମୁଁ ଏବେ ଏଇ ମସଲାକୁ ମିଶାଇକି ଏଥିରେ ଦେଇଦେବା। ୟାକୁ ବେଶୀ ସମୟ ଆମେ ଭାଜିବାନି, କାହିଁକିନା ଶୁଖିଲା ମସଲା ବେଶୀ ସମୟ ଭାଜିବା ଦ୍ୱାରା ଏହା ମସଲାକୁ ଆମେ ହାଲକା ଫ୍ଲେମ୍ରେ ଭାଜିବା, ନହେଲେ ବେଶୀ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ମସଲା ପୋଡ଼ିଯିବ। ତ ଆକୁ ଆମେ ଅଳ୍ପ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ମଟରକୁ ଆମେ ଦେଇଦେବା। ତାପରେ ଆକୁ ଆମେ 2ରୁ 3 ମିନିଟ୍ ଯାଏ ମଟର କଞ୍ଚା ମସଲା ଯିବା ଯାଏ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତାପରେ ମୁଁ ଏଥିରେ ଲାଷ୍ଟରେ ପୁରା ଅଧ ଚାମଚ ଚିନିକୁ ଏଠି ଆମେ ଦେଉଛି। ତ ଆପଣ ଚାହିଁଲେ ଚିନି ଦେଇପାରନ୍ତି, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଚିନି ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିଥାଏ। ତ ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମ ବିନା ପିଆଜ ରସୁଣରେ ଆମେ କଚୋଡ଼ି ତିଆରି କରୁଛେ। ତ ଆପଣ ଚାହିଁଲେ ଆକୁ ପୂଜା ପର୍ବପର୍ବାଣୀରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲରେ 400 ଗ୍ରାମ ମଇଦା ନେଇଛି। ସେଠି ସ୍ୱାଦ ଅନୁସାରେ ଲୁଣ ଏବଂ 50 ଗ୍ରାମ ରିଫାଇନ୍ ତେଲକୁ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମଇଦାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆକୁ ଦେଖନ୍ତୁ, ଗୋଲ କଲେ ଏହିପରିକା ଟେକ୍ସଚର୍ ହେବା ଦରକାର। ତ ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ନେଇଛୁ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ଚକଟିବା। 2ରୁ 3 ମିନିଟ୍ ଯାଏଁ ଚକଟିବା। ଚକଟି ସାରିଲା ପରେ ସେଥିରେ ଛୋଟ ଛୋଟ ଲଇ ପ୍ରସ୍ତୁତ କରିବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଛୋଟ ଛୋଟ ଗୋଲ କରିକି ୟା ଭିତରେ ଦେଇକି ଧୀରେ ଧୀରେ ଚାରିପଟୁ ଫୋଲ୍ଡ କରିନେବା। ଏହିପରି ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ବେଲି ବି ପାରିବେ, କିନ୍ତୁ ମୁଁ ଆକୁ ହାତ ସାହାଯ୍ୟରେ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ପ୍ରେସ୍ କରିନେବା। ଦେଖନ୍ତୁ, ତାପରେ ମୁଁ ଗୋଟେ କରେଇ ଗ୍ୟାସ୍ରେ ବସେଇ ନେଇଛି। ସେଥିରେ ତେଲକୁ ଆମେ ବେଶୀ ଗରମ କରିବାନି, ଅଳ୍ପ ଗରମ ତେଲରେ ଆମେ ଗୋଟେ ଗୋଟେ କରିକି ଏହିପରି ଭାବରେ କଚୋଡ଼ିକୁ ଆମେ ଛାଣି ନେବା। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆମେ ଛାଣିବା। ଦେଖନ୍ତୁ, ଆମର ଏବେ ସବୁତକ କଚୋଡ଼ି କେତେ ସୁନ୍ଦର ଫୁଲି ଯାଇଛି। ଏହିପରି ଭାବରେ ଆପଣମାନେ ବି ନିଶ୍ଚୟ ଥରେ ଘରେ ବନାନ୍ତୁ ଏବଂ ଘରର ଲୋକମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଚ୍ୟାନେଲକୁ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ପରେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ, ଖାସ୍ତା କରାରେ କଚୋଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଟମାଟର ଆଳୁ ତରକାରୀ ସହିତ ଖାଇପାରିବେ। Thanks for watching.